ରେଢ଼ାଖୋଲ ଥାନାରେ ଶିଶୁ ମିତ୍ର କକ୍ଷ ଉଦ୍ଘାଟିତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନାରେ ସୋମବାର ୱାର୍ଲଡ ଭିଜନ ଆନୁକୂଲ୍ୟରେ ଶିଶୁ ମିତ୍ର କକ୍ଷ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ଓ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ ମେହେର ଅତିଥି ଭାବେ ଯୋଗଦେଇ ଶିଶୁ ମିତ୍ର କକ୍ଷକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ବ୍ରଜେନ୍ଦ୍ର କିଶୋର ପଣ୍ଡା, ସମ୍ବଲପୁର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଚିସ୍ମିତା ପଟ୍ଟନାୟକ, ଡକ୍ଟର ଅନଙ୍ଗ ଦେବ ସିଂ, ଥାନା ଅଧିକାରୀ ସୁରବାବୁ ଛତ୍ରିଆ ଉପସ୍ଥିତ ଥିଲେ। ଶିଶୁମାନଙ୍କ ମାନସିକ ଓ ଶାରୀରିକ ଅଭିବୃଦ୍ଧି ପାଇଁ ୱାର୍ଲଡ ଭିଜନ ଦ୍ୱାରା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ସହଭାଗିତାରେ ଥାନାର ଶିଶୁ ମିତ୍ର କକ୍ଷକୁ ରଙ୍ଗ, ଚିତ୍ର, ଖେଳଣା ଓ ବିଭିନ୍ନ ସାମଗ୍ରୀ ଯୋଗାଇ ଦିଆଯାଇଥିବା ଜଣାଯାଇଛି। କାର୍ଯ୍ୟକ୍ରମକୁ ୱାର୍ଲଡ ଭିଜନ ଜିଲ୍ଲା ସଂଯୋଜକ ସୁବ୍ରତ କ୍ଷତ୍ରିୟ ପରିଚାଳନା କରିଥିବା ବେଳେ ଭାଗ୍ୟବତୀ ବେହେରା ଓ ଅଭିଜିତ ମହାପାତ୍ର ସହଯୋଗ କରିଥିଲେ।
ଯେଉଁ ବିକାଶର ଧାରା ଚାଲିଛି, ସେ ବିକାଶର ଧାରା ସହିତ ଆମେ ସାମିଲ ହୋଇପାରିବା। ଶିଶୁ ମିତ୍ର ଥାନା କରିବାର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତ୍ୟେକ
ତେବେ ଆପଣମାନେ ଯେ ଶିଶୁମାନଙ୍କୁ କିପରି ନିର୍ଯାତନା ଦିଆଯାଉଛି, ଆମେ ତାଙ୍କୁ କେମିତି ସୁରକ୍ଷା ଦେଇପାରିବା। ଆମେ ମେନ୍ କଥା ଦେଖନ୍ତୁ, ଆପଣ ଯେମିତି ସାର୍ କହିଲେ ଯେ ବାଲ୍ୟ ବିବାହ ହେଉଛି, ଚାଇଲ୍ଡ ଆବ୍ୟୁଜ୍ ହେଉଛି, କ'ଣ ବିଭିନ୍ନ ପ୍ରକାର ଯେଉଁଟାକି ଗାଁ ମାନଙ୍କରେ ହେଲେ ଲୁଚେଇ ଦେଉଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଆମେ ସେନ୍ସିଟାଇଜ୍ କରାଯାଉଛି। ଆମର ଅଙ୍ଗନବାଡ଼ି ୱାର୍କର ମାନେ ବିଭିନ୍ନ ପ୍ରକାର କମିଟି, ଯେମିତି ପଞ୍ଚାୟତ level committee, block level committee, sarpanch ମାନଙ୍କୁ ସେନ୍ସିଟାଇଜ୍ କରୁଛନ୍ତି, ଆଶା, ଅଙ୍ଗନବାଡ଼ି ୱାର୍କର, ଯେ ଆମେ ପ୍ରଥମେ ଯେ ଷ୍ଟେପ୍ କ'ଣ କରିବା, ଶିଶୁ କେମିତି ସୁରକ୍ଷା ଦେବା, ତାକୁ ଆମେ କାହା ପାଖକୁ ଯିବା, ଗୋଟେ ଛୁଆକୁ ଯେତେବେଳେ
ଚିନ୍ତା ସ୍ତରଟା ଧୀରେ ଧୀରେ କମି ଆସୁଛି। ସେଇଥିପାଇଁ ଗୋଟେ ମାନସିକ ବୃଦ୍ଧିତା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରୁଥିଲେ। ସେଇଟା ମଧ୍ୟ ପିଲାଙ୍କର ଗୋଟେ ଷ୍ଟଡି କହୁଛି, ସେଟା ମୋର ଦାନ୍ 48% ପିଲାଙ୍କର ମାନସିକ ସ୍ଥିତି ବା ଚାପ ଘରୋଇ ଲୋକଙ୍କ ଦ୍ୱାରା ହେଉଛି। ମୋର ଦାନ୍ 69% ଇନଷ୍ଟିଟ୍ୟୁସନାଲ ସେଟଅପ୍ରେ ବା ଘରୋଇ ସ୍ତରରେ ପିଲାଙ୍କୁ ଶାରୀରିକ ଦଣ୍ଡ ଦିଆଯାଉଛି। ତ ଏ ଯେଉଁ ପିଲାଙ୍କର ଯେଉଁ ଅତ୍ୟାଚାର ହେଉଛି, ପିଲାଙ୍କର ଯେଉଁ ଭାବନାର ପରିବର୍ତ୍ତନ ହେଉଛି, ସେଟା ଆମଙ୍କର ଘରୋଇ ମାଧ୍ୟମରେ ଆମରି ଜଣାଶୁଣା ଲୋକଙ୍କ ଜରିଆରେ ହେଉଛି। ତାକୁ ଆମେ ଘର
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।
ସେଟଅପ୍ ଅଛି, ତାର ବାତାବରଣ।